ରଖୁଛେ।
କଲରିଂ କରିଦେବେ ଆଉ ଆପଣଙ୍କର ଇଏ ସେଟା ଭଲ ହେଲା। କଳାଟା କଣ? ସାଇଡରେ ଲଗେଇଥାନ୍ତେ ନା, ସେଟା ଉଠେଇକି ସାଇଡ ସାଇଡରେ କର, ହେଲା। ଏପଟେ ଆମର ବ୍ୟାଡମିଣ୍ଟନ ବଲ୍ କରୁଛେ ନାଇଁ? ଏଇଟା ସାଇଡ ଉଠେଇକି ସେପଟେ କର। ଆଉ ଟଏଲେଟ୍ କୋଉଟା କରୁଛି? ଏଇଟା ଆମର ବୟସ ପଇସା ମିଳିଛି ନା କଣ ବନେଇବ ନା ଯାହାହେଲେ? ଏଇଟା ଡିଡବ୍ଲ୍ୟୁଏସ୍ଏମ୍ ପଇସା ମିଳିଛି ନା ଏଇ 5T fund? ଆଉ ଡିଡବ୍ଲ୍ୟୁଏସ୍ଏମ୍ କିଛି ପାଇନ? ମିଳିନି ତାହେଲେ ମତେ ବତାଅ, ତମେ ବୟସ କେମିତି କରୁଛ ମତେ ବତାଅ।
ପଚାରିଥିଲି ଏଇଟା
ସବୁବେଳେ ମୁଁ କହେ ଯେ ଟଏଲେଟଟାକୁ କର, ଏଥିରେ ଲେଟ୍ ହେଇଯାଉଛି। ତମେ ଏଇଟା ପିଡିଡିଆରଡି ସହିତ କଥା ହୁଅନ୍ତୁ, ଡିଓ ୟାର ଏଇଟା ପଚାର କଣ ହେଇଛି ୟାର। ବୟ ଟଏଲେଟ୍ ତ ରହିବ ନା। ତାହେଲେ 5Tରୁ ରେନୋଭେସନ କାମ ହବା କଥା ଥିଲା, ନୂଆ ଟଏଲେଟଟା ସେମାନେ ଅଲଗା ଫଣ୍ଡରୁ ନେଇଥାନ୍ତେ ଡିଡବ୍ଲ୍ୟୁଏସ୍ଏମ୍ କି କୋଉଥିରୁ। ସେଟା ଆପଣ କ୍ଲିୟର କରନ୍ତୁ, ଲେଟ୍ ହେଇଯିବ, ହେଲା। 2-3 ଦିନ ଭିତରେ ଆପଣ ଫଣ୍ଡିଂ କ୍ଲିୟର କରନ୍ତୁ ପିଡିଡିଆରଡି ସହିତ ବସିକି। ଆରେ ଏଇ ଗାଁରେ ବହୁତ ଇଏ ଅଛନ୍ତି, ୱିଭର ଲୋକମାନେ ବହୁତ ଅଛନ୍ତି।
ଆଜ୍ଞା ସାର୍।
ତାହେଲେ ଏଠି କାହିଁ କ୍ଲଷ୍ଟର ନଉନି?
କ୍ଲଷ୍ଟର ବ୍ଲକ ଲେଭେଲ କ୍ଲଷ୍ଟର ଆଉ ତାକୁ ଯୋଉ ପିଓଚାରେ ସାର୍ ଆମ ସବୁ ପ୍ରକାର ଫଣ୍ଡ।
ଆଉ ଏମିତି ବହୁତ ବହୁତ ଜାଗାରେ ପଞ୍ଚାୟତ ତୁମେ କ୍ଲଷ୍ଟର କରୁଛ, ଦୁଇ ତିନିଟା ପଞ୍ଚାୟତକୁ ନେଇକି
ବ୍ଲକ।
ବ୍ଲକକୁ ନେଇକି ହଉଛି।
ତାହେଲେ ମୁଁ ରୁମ୍ ସର୍ଭେ କରିକି ସାର୍ ମୁଁ ଦେଖୁଛି ସାର୍।
ସର୍ଭେ କରିକି ଦେଖ ୟାର, ଏତେ ଭଲ ସେମାନଙ୍କର ଏଠି ବୁନକର ମାନେ ଅଛନ୍ତି। ବହୁତ ଜିନିଷ ଭାଙ୍ଗିବାକୁ ପଡ଼ିବ।
ଆଉ ଫଟୋ ହେଇଯାଏ। ଚલો ଆଜ୍ଞା।
ତାପରେ 5 ଦେଖେଇଦେବ।